ଜୟ ଜଗନ୍ନାଥ। ନାରାୟଣଂ ନମସ୍କୃତ୍ୟଂ ନରଶ୍ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଅତିବଡ଼ି ଜଗନ୍ନାଥ ଦାସ କୃତ ଶ୍ରୀମଦ୍ ଭାଗବତ କଥା।
ଭାଗବତ ଭଜନ ମାଳା ମନ ସୂତ୍ରେ ଗୁନ୍ଥନ କରି ହେଳା। ଭାଗବତ ଭଜନ ମାଳା ମନ ସୂତ୍ରେ ଗୁନ୍ଥନ କରି ହେଳା। ଭାଗବତ ଭଜନ ମାଳା। ପ୍ରଥମ ଦ୍ୱିତୀୟ ଆଗମ ଏ ବାଣୀ, ତୃତୀୟ ବ୍ରହ୍ମାଣ୍ଡ ସଚନା ହେଲା। ପ୍ରଥମ ଦ୍ୱିତୀୟ ଆଗମ ଏ ବାଣୀ, ତୃତୀୟ ବ୍ରହ୍ମାଣ୍ଡ ସଚନା ହେଲା। ଚତୁର୍ଥରେ ଧ୍ରୁବ ତପ ଆଚରିଣ, ଅଜପା ମନ୍ତ୍ର ଗୁରୁଦେବ ହିଲା। ଭାଗବତ ଭଜନ ମାଳା ମନ ସୂତ୍ରେ ଗୁନ୍ଥନ କରି ହେଳା। ଭାଗବତ ଭଜନ ମାଳା। ପଞ୍ଚମରେ ପୃଥ୍ୱୀ ସାତ ଭାଗ କରି ବାଣ୍ଟିଣ ଭରତ ପୁତ୍ରକୁ ଦେଲା। ପଞ୍ଚମରେ ପୃଥ୍ୱୀ ସାତ ଭାଗ କରି ବାଣ୍ଟିଣ ଭରତ ପୁତ୍ରକୁ ଦେଲା। ଷଷ୍ଠ ସ୍କନ୍ଧେ ପୁଣି ପାପୀ ଅଜାମିଳ ନାରାୟଣ ନାମ ମୁଖେ ଧରିଲା। ଭାଗବତ ଭଜନ ମାଳା ମନ ସୂତ୍ରେ ଗୁନ୍ଥନ କରି ହେଳା। ଭାଗବତ ଭଜନ ମାଳା। ସପ୍ତମ ସ୍କନ୍ଧରେ ପ୍ରହ୍ଲାଦ ଜନ୍ମ, ହିରଣ୍ୟାକ୍ଷ ବିଦାରଣ ହୋଇଲା। ସପ୍ତମ ସ୍କନ୍ଧରେ ପ୍ରହ୍ଲାଦ ଜନ୍ମ, ହିରଣ୍ୟାକ୍ଷ ବିଦାରଣ ହୋଇଲା। ଅଷ୍ଟମ ସ୍କନ୍ଧରେ ସମୁଦ୍ର ମନ୍ଥନ, ଗଜ କୁମ୍ଭୀରଙ୍କ ଯୁଦ୍ଧ ଲାଗିଲା। ଭାଗବତ ଭଜନ ମାଳା ମନ ସୂତ୍ରେ ଗୁନ୍ଥନ କରି ହେଳା। ଭାଗବତ ଭଜନ ମାଳା। ନବମ ସ୍କନ୍ଧରେ ବଂଶାନୁଚରିତ, ଦଶମେ କହ୍ନେଇ ଜନ୍ମ ହୋଇଲା। ନବମ ସ୍କନ୍ଧରେ ବଂଶାନୁଚରିତ, ଦଶମ କହ୍ନେଇ ଜନ୍ମ ହୋଇଲା। ଗୋପ ବୃନ୍ଦାବନ ମଥୁରା ଦ୍ୱାରିକା, ବାଲ୍ୟଲୀଳା ଭାବ ଏଥୁ ସରିଲା। ଭାଗବତ ଭଜନ ମାଳା ମନ ସୂତ୍ରେ ଗୁନ୍ଥନ କରି ହେଳା। ଭାଗବତ ଭଜନ ମାଳା। ଏକାଦଶ ସ୍କନ୍ଧେ ତତ୍ତ୍ୱ ନିରୂପଣ, ଉଦ୍ଧବେ ଶ୍ରୀହରି କରୁଣା ହେଲା। ଏକାଦଶ ସ୍କନ୍ଧେ ତତ୍ତ୍ୱ ନିରୂପଣ, ଉଦ୍ଧବେ ଶ୍ରୀହରି କରୁଣା ହେଲା। ଦ୍ୱାଦଶ ସ୍କନ୍ଧରେ ଆଗତ ଭବିଷ୍ୟ, ପରୀକ୍ଷିତ ଆଗେ ଶୁକ କହିଲା। ଭାଗବତ ଭଜନ ମାଳା ମନ ସୂତ୍ରେ ଗୁନ୍ଥନ କରି ହେଳା। ଭାଗବତ ଭଜନ ମାଳା। ପ୍ରଥମ ଠାରୁ ଯେ ଦ୍ୱାଦଶ ସ୍କନ୍ଧ ଯାଏ, ଶୁକମୁଖୁ ପରୀକ୍ଷିତ ଶୁଣିଲା। ପ୍ରଥମ ଠାରୁ ଯେ ଦ୍ୱାଦଶ ସ୍କନ୍ଧ ଯାଏ, ଶୁକମୁଖୁ ପରୀକ୍ଷିତ ଶୁଣିଲା। ଶ୍ରୀକୃଷ୍ଣ ଚରଣେ ଚିତ୍ତ ବୃତ୍ତି ରହୁ, ଜଗନ୍ନାଥ ଦାସ ଗୀତେ କହିଲା। ଭାଗବତ ଭଜନ ମାଳା ମନ ସୂତ୍ରେ ଗୁନ୍ଥନ କରି ହେଳା। ଭାଗବତ ଭଜନ ମାଳା ମନ ସୂତ୍ରେ ଗୁନ୍ଥନ କରି ହେଳା। ଭାଗବତ ଭଜନ ମାଳା।
ଓମ୍ ଶାନ୍ତି।